ଏ ଧରିତ୍ରୀ କେବେ ଅବତାର ଶୂନ୍ୟ ହେଇନି। ଧରିତ୍ରୀ, ଧରିତ୍ରୀ, ଧରିତ୍ରୀ ମାତା ଧରିତ୍ରୀ କେବେ ଅବତାର ଶୂନ୍ୟ ହେଇନି। ତାର ମାଙ୍ଗରେ ସବୁବେଳେ ସିନ୍ଦୁର ରହିଛି, ଯୋଉଥିବ ବି। जब तक सूर्य चांद रहेगा, जब ପର୍ଯ୍ୟନ୍ତ ସୂର୍ଯ୍ୟ ଚାନ୍ଦ ରହିଛି ଧରିତ୍ରୀ ବା ଯୋଉ ପନ୍ତେ ଧରିତ୍ରୀ ଅଛି, ତା ମାଙ୍କର ସିନ୍ଦୁର କେବେ ବୁଝିବନି। କାରଣ ଧରିତ୍ରୀ ମାତା କେବେ ଅବତାର ଶୂନ୍ୟ ପାଇନି, କେବେ କେବେ ଅବତାର ଶୂନ୍ୟ ହେଇନି। କିଛି ନା କିଛି ରୂପରେ ଭଗବାନ ଆସନ୍ତି। ତେଣୁ ମାନ୍ୟବର, ଏକ ସେଥିପାଇଁ କ୍ରାନ୍ତି ଆରମ୍ଭ କଲି। ମୁଁ ଚ୍ୟାନେଲ ଆଗରେ ମଧ୍ୟ କହୁଛି, ମୋ ଓଡ଼ିଶାରେ କଣ ମହାତ୍ମା ମହାପୁରୁଷ ନାହାନ୍ତି? ସାଧୁସନ୍ଥ ନାହାନ୍ତି? ମହାତ୍ମା ମହାପୁରୁଷ ଏଭଳି ଓଡ଼ିଶାରେ ମହାତ୍ମା ମହାପୁରୁଷ ଅଛନ୍ତି, ସାରା ବିଶ୍ୱ ହଲେଇ ଦେବାର ତାକତ ଅଛି। କିନ୍ତୁ ଆମେ ଚାହୁଁନୁ, ଆମେ ଚାହୁଁଛୁ ବାହାରୁ ଆସ। କାହିଁ ନା ବାହାରୁ हम हिंदी में बोल सकता है, हमको भी आता आता भाई, ठीक है, ठीक है, हम भारतवासी, ठीक है, ରାଷ୍ଟ୍ରଭାଷା କୁହ ଭଲ। କାହିଁ ମୋ ଅନୁଷ୍ଠାନ ଆମ ଓଡ଼ିଶାରେ ନାହାନ୍ତି? ସ୍ୱୟଂ ଜଗନ୍ନାଥ ଅଛନ୍ତି। ମୁଁ ଭଗବାନଙ୍କ ବ୍ୟାସ ଆସନରେ କହୁ, ଝୁଟ ନେଇ କହୁଛି। ଏଇ କିଛି ଦିନ ତଳର କଥା, ଏଇ କିଛି ଦିନ ତଳେ ଆମର ବିଜୟ ଭାଇ ବସି, ସୁଭଦ୍ରା ମାଲିକ, ଏବେ ଏଇ କିଛି ଦିନ ଜଗନ୍ନାଥଙ୍କ ଜାଗା, ଏବେ ସେ ଟ୍ରେନରେ ଆସିଥିଲେ, ସେ ଅନ୍ୟ କିଛି ବ୍ୟକ୍ତି ବହୁତ କଥା କହିଲେ, ଅମକ ଠାକୁର ସେ ମହାତ୍ମା, ସରି, ସେ ସମକ ସେ ମହାତ୍ମା, ସେ ଅମକ ଠାକୁର ନାଁ କହୁନୁ, ସେ ସମକ ଅମକ ହେଲା, ସେମିତି ହେଲା, ସେମିତି ଇଏ କଲା। ଏଠି ଆମର ସେଇ ଠାକୁର କହିଲେ, ଆମର ଜଗନ୍ନାଥ ଅଛନ୍ତି ଓଡ଼ିଶାରେ। ମୁହଁ ବନ୍ଦ ହେଇଗଲା। ଜଗନ୍ନାଥ ଅଛନ୍ତି ଓଡ଼ିଶାରେ। ଜଗନ୍ନାଥଙ୍କ 16 କଳା ତହୁ କଳାଏ ନନ୍ଦ ବଳା। କଳାକୁ ଏକ କଳା କରି, କଳାକୁ 16 କଳା କରି, ସରି, କଳାକୁ 16 କଳା କରି ବ୍ରଜେ ବିହରି ଶ୍ରୀହରି। ଜଗନ୍ନାଥଙ୍କ 16 କଳା ତହୁ କଳାଏ ନନ୍ଦ ବଳା। ଜଗନ୍ନାଥଙ୍କ 16 କଳା ତହୁ କଳାଏ, ଗୋଟେ କଳାକୁ ନନ୍ଦବଳା, କଳାକୁ 16 କଳା କରି ପୁଣି କଳାକୁ 16 କରିଦେଲେ କଣ? ମତେ ଜଣେ ବିନୋଦରେ ପଚାରିଲେ, କହିଲେ ଏଇଟା ଭାଗବତରେ କଣ ଲେଖା ହେଇଛି, କଳାକୁ 16 କଳା କରି? କହିଲେ କଳାକୁ 16, ଜଗନ୍ନାଥଙ୍କ 16, ହଁ, ଜଗନ୍ନାଥଙ୍କ 16ରୁ ଗୋଟେ କଳା ନେଲେ କୃଷ୍ଣ ଭଗବାନ, ହଁ, ପୁଣି କଳାକୁ 16 କଳା କରି, ଏକ କଳାକୁ 16 କଳା କେମିତି କଲେ? ମୁଁ କହିଲି ଷ୍ଟାବିଲାଇଜର ଲଗେଇଦେଲେ। ଇଏ ବି ଦୁନିଆ ଲୋକ ଅଛନ୍ତି, ଇଏ ତ ନାସ୍ତିକବାଦ ରହିବେ, ନୋ ପ୍ରୋବ୍ଲେମ। ଏକ ବ୍ୟକ୍ତି ଜଣେ କୋଶ୍ଚିନ୍ କଲା, ଆଜ୍ଞା ଆଜ୍ଞା, କାନ ତ ଭଗବାନ ଦେଲେ, ହଁ, ଇତନା ଭୟଙ୍କର ଲୋକ ଅଛନ୍ତି। ଭଗବାନ କାନ ଦେଇଛନ୍ତି ନା? ହଁ। ଶୁଣିବା ପାଇଁ ଦେଇଛନ୍ତି ନା? ହଁ। ତ ଏଇ ଦିଟା କାହିଁକି ଦେଲେ? ୟାର ପ୍ରଶ୍ନ କଣ ଦବ? ଭଗବାନ କାନ ଦେଲେ, ଆଚ୍ଛା, ଇଏ ଦିଟା ଆଜ୍ଞା କାହିଁକି ଦେଲେ? ମୁଁ କହିଲି ହଁ, ଉତ୍ତର ଅଛି। भगवान को पहले मालूम था आगे चश्मा आने वाला है। ଭଗବାନଙ୍କୁ ପ୍ରଥମ ଜଣା ଥିଲା ଆମ ପିଲା ଏମିତି କୋଶ୍ଚିନ୍ କରିବେ, ତେଣୁ ଆଗକୁ ଚଷମା ଆସିବାର ଅଛି। ଯେ ଚଷମା ଯୋଉମାନେ ଲଗେଇଛ ଭାଇ ଦେଖ, ନଥିଲେ ଲାଗିଥାନ୍ତେ କେମିତି? ଧ୍ୟାନ ଦେନା। ତେଣୁ ସ୍ୱୟଂ ଯୋଉଠି ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଦେଶ ମୋ ଦେଶ। ତେଣୁ ଭାଇ, 1993 ମସିହାରେ ଅନୁଷ୍ଠାନ କଲା ପରେ ମୋର ସଂକଳ୍ପ ଏଇଆ ଥିଲା, ଯୋଉଥିପାଇଁ କି ମୋର ବହୁତ ବିରୋଧ ମଧ୍ୟ ଥିଲେ, ଅନେକ ବିରୋଧ ଥିଲେ, ଏମିତିକି ବହୁତ ମାରିଦେବା ପାଇଁ ବି ଚେଷ୍ଟା କରାହେଇଥିଲା, ବହୁତ ପ୍ରକାର ବ୍ୟବସ୍ଥା କରାହେଇଥିଲା, ନିନ୍ଦା କୁଚାରଟନା ମିଥ୍ୟାଟାରେ ବି ଦିନେ ବି ହାଲା କରିଦେଲେ, କହିଲେ ମରିଗଲା। ଶୁଣିଥିବ ଆପଣମାନେ ବହୁତ ଥର, କହିଲେ ଆକ୍ସିଡେଣ୍ଟ ହେଇଗଲା, ଗୟା କାମ ସେ। ଆଉ ଥରେ କହିଲେ ସେ ଗଲା, ସେ ଅମୁକ ଜାଗାରେ ରହିଗଲେ। କିଆ ଭାଇ, କଣ କଣ ସବୁ ଶୁଣିବାକୁ ପଡୁଛି। ପରନ୍ତୁ ମୁଁ ଏତେ କହୁଛି, ଇଏ ତ କହୁଛି, ଭଗବାନ ଜନ୍ମ ହେଲେ ବନ୍ଦିଶାଳାରେ ବିଚରା ଅନ୍ଧାର ଘରେ, ଏପର୍ଯ୍ୟନ୍ତ କେହି ଜନ୍ମ ହେଇଛି ନା ବନ୍ଦିଶାଳା, ମା ପେଟରେ ମଧ୍ୟ ବନ୍ଦିଶାଳାରେ ରହିଲେ, ମା ପେଟରୁ ଜନ୍ମ ହେଲେ ବନ୍ଦିଶାଳାରୁ। ଜାଣିଛ ସେ ଆମେ କଣ ଭାଇ, ବିପଦ ତ ସବୁବେଳେ ଭଗବାନଙ୍କୁ ହିଁ ଆସେ। କାହିଁକି ନା ଭଗବାନଙ୍କୁ ଯଦି ବିଶ୍ୱ ବିପଦ ନ ଆସିବ ତ ରାକ୍ଷସ ମାନେ ମରିବେ କେମିତି? ତମକୁ ଯେ ଦୁଃଖ ନ ଆସିବ, ଭକ୍ତକୁ ଯୋ ପନ୍ତେ ନହିବ କଷଣ, ସେ ପନ୍ତେ ମରିବେନି ଦୁଷ୍ଟଜନ। ଭକ୍ତଙ୍କୁ କଷ୍ଟ ହବ ହିଁ। ସେଥିପାଇଁ ଭାଇ ତ ସେଇ ଭଗବାନ ସବୁବେଳେ ଆସନ୍ତି, ଯୁଗେ ଯୁଗେ ରହିଛନ୍ତି, ରହୁଥିବେ ମଧ୍ୟ। जब जब होई अरिष्ट अपारा, तब तब देह धरती करतारा। ଗୁରୁ ଗ୍ରନ୍ଥ ସାହିବ, ଗୁରୁ ନାନକ ଦେବ ଲେଖିଛନ୍ତି, ମୁଁ ଲେଖିନି। जब जब होई धर्म की हानि, ଯେତେବେଳେ ମଧ୍ୟ ଧର୍ମର ହାନି ଘଟେ, ଭଗବାନ ମଧ୍ୟ ସେତେବେଳେ ପ୍ରକଟ ହେଇଯାଆନ୍ତି। ଆମ ଗୀତାର ତ ଇଏ କମନ, चौथे अध्याय की सातवां आठवां कमन, यदा यदा हि धर्मस्य ग्लानिर्भवति भारत अभ्युत्थानम धर्मस्य तदात्मानं सृजाम्यहं परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे। ये तो ये আমার କମନ, ये तो ଯୁଗେ ଯୁଗେ ରହିଛି ଭାଇ, ये सत्य है, ये सत्य है।
ତେଣୁ ଭାଇ, ଓଡ଼ିଶାରେ କଣ ନାହିଁ? ସ୍ୱୟଂ ଜଗନ୍ନାଥ ଅଛନ୍ତି। 16 କଳାକୁ ଏକ କଳା ନେଇଥିଲେ କୃଷ୍ଣ ଭଗବାନ। ତ ଭାଇ, ଏପର୍ଯ୍ୟନ୍ତ କୁହ, ଓଡ଼ିଶାରେ ଆମେ, ମାନ୍ୟବର କ୍ଷମା କର, ମୁଁ ନାଁ ବି କହୁନି, କିନ୍ତୁ କେନାଲ ଆଗରେ କହୁଛି, ସମଦାରକୁ ଇଶାରା କାଫି। ବାହାରୁ ଆସିବେ, हम हिंदी में आए आए, ଦୋ ଅଖାରେ ପଇସା ଦିଅ। ତେଣୁ ନିବେଦନ, ଏ ପର୍ଯ୍ୟନ୍ତ ଆଗରୁ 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 ଅନେକ ମହାତ୍ମା ମହାପୁରୁଷ ଆସିଲେ, କାହାକୁ ବଢେଇ ଦିଆଯାଉ ନାହିଁ, ଆଗକୁ କାହାକୁ ଛଡା ଦିଆଯାଉନି। ଏଇଠି ରୁହ, ଏଇଠି ମର। ବାହାରକୁ ଯାଅ ନା, ଦେଖିବ ୟାର ସବ ଯିଏ ବି ମହାତ୍ମା ମହାପୁରୁଷ ନାମ କରିଛନ୍ତି ବାହାରୁ। କାରଣ ତମେ କୁହ କଣ, ପର ଘର ତରକାରୀ ସୁଡୁକାଏ। ବାହାରୁ ତମ ସ୍ତ୍ରୀ ଯେତେ ମସଲା ମସଲି ଭଲ ରାନ୍ଧୁ, ଯେତେ ସୁଆଦିଆ ରାନ୍ଧୁ, ଯଦି ଖାଇଲା ବେଳକୁ ମାଉସୀ ନିଏ ତରକାରୀ ଗିନାଏ ଦବ, ଆଉ ନାହିଁ, ମାଗି ଆଣିବା ତରକାରୀ ସୁଡୁକାଏ। ମନେ ରଖ, ମାଗି ଆଣିବା ତରକାରୀ ସୁଡୁକାଏ, ଆଉ ନଥିବ, ସରିଯିବ। ଆଉ ଟିକେ ଇଚ୍ଛା କଲେ ବି ଆଳୁ ନଥିବ। ତମେ କହିବ ମୋର ଡାଇବେଟିସ୍, ଆଳୁ ଖାଉନି। ଠିକ, ବାଇଗଣ ଥିବ, ବାଇଗଣ ବି ଗଲା। କିନ୍ତୁ ନିଜ ଘରେ ଭାଇ ତୋର ରନ୍ଧା ହେଇଛି, ଭଲ ଚିଜ ଅଛି, ତୁ ଅଳ୍ପ ବୋଲି ପର ଘରୁ ଆଣିଛି, ତତେ ଟେଷ୍ଟି ଲାଗୁଛି। ଯେ 2 ଦିନ, 4 ଦିନ, 5 ଦିନ ଆସିବେ, ଶିବିର କରିଦେଲେ, ଅଖା ଅଖା ଟଙ୍କା ଭର୍ତ୍ତି କଲେ, ତମେ ବି ବେବକୁଫ ଦଉଛ କେମିତି ମୁଁ ଜାଣିନି, ବେବକୁଫ କହୁଛ ତମେ। ତେଣୁ ଜଗନ୍ନାଥ ସ୍ୱୟଂ ଅଛନ୍ତି। ଆଚ୍ଛା ଠିକ है, तीର୍ଥ କର ଭଲ, ଭ୍ରମଣ କର ଭଲ, ଆଚ୍ଛା ବହୁତ ଭଲ, ସାଧୁ ସନ୍ଥକୁ ସମ୍ମାନ ଦିଅ ଭଲ। ଆମର ଏଠି ତ ବହୁତ ମହାପୁରୁଷ ସୃଷ୍ଟି ଗଲେଣି ଆମର ଆମ ଓଡ଼ିଶାରେ। ଏଇଠି ସବୁ, ଏଇଠି ରୁହ, ଏଇଠି ଯାଅ, ଯଦି କେଇଟା ଲୋକ ଥିବେ ଫିନିଶ। ନାଇଁ ଭାଇ, ସେଥିପାଇଁ ସାରଥୀ ସଂକଳ୍ପ ନେଲା, जो हो ଯାଇଛି ହେଇଯାଇଛି, ତେଣୁ अभी କାହାକୁ छोड़ने वाला नहीं ସାରଥୀ। ମୋ ଓଡ଼ିଶାରୁ ଟଙ୍କାଟା କୋଉ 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 ବାବାଜୀକୁ ଦେବିନି। ଯଦି ନେଇଥିବ 3 ଗୁଣ ଆଣିବି। ଦୁଇ, ଯଦି ତମେ ଏତେ ପାୱାର, ଯଦି ତମେ ଏତେ କାପାସିଟି ଅଛି, हम हिंदी में बोल सकता है, ठीक है भाई, तो ଏଠି କାହିଁ के लिए ଆସୁଛ? ଜଗନ୍ନାଥ ଧାମ କାହିଁକି ହଉଛ? ଗତି ନାହିଁ ୟାର। ବଦ୍ରିନାଥ, ରାମେଶ୍ୱରମ, ଦ୍ୱାରକା, ଜଗନ୍ନାଥ, ଚାରି ଧାମ ଆମର। ବଦ୍ରିନାଥ, ରାମେଶ୍ୱରମ, ଦ୍ୱାରକା, ଜଗନ୍ନାଥ, ଭଗବାନ ଚାରି ଜାଗାରେ ରହିଲେ। ମୁଁ ଅନେକ ବାର କହିଛି ନା, ଗାଧାନ୍ତି କୋଉଠି, ସ୍ନାନ କରନ୍ତି କୋଉଠି, ପେଣ୍ଟିଂ ହୁଅନ୍ତି କୋଉଠି, ଖାଆନ୍ତି, ଅନେକ ବାର କହିଛି। ତ ଚାରି ଧାମ ସେଥିପାଇଁ ହେଇଥିଲା। ଏ ଓଡ଼ିଶା ଭିତରେ ଭଗବାନଙ୍କର ଯେମିତି ଆମର ଗୋଟେ ଘର, ତେଣୁ ଭଗବାନଙ୍କର ଯେମିତି ଆମର ଚାରିଟା ରୁମ୍ ଥାଏ, ଡ୍ରଇଂ ରୁମ୍, ସରି, ହଁ, ବେଡ ରୁମ୍, କିଚେନ ରୁମ୍ ବଗେରା ବଗେରା। ତେଣୁ ଭଗବାନ ମଧ୍ୟ ଚାରିଟା ରୁମ୍ କରିଛନ୍ତି। ଏକ ଜାଗାରେ ଶୁଅନ୍ତି, ଏକ ଜାଗାରେ ସ୍ନାନ କରନ୍ତି, ଏକ ଜାଗାରେ ସ୍ନାନ କରନ୍ତି ଭଗବାନ। ଭଗବାନ ଶ୍ରୀହରି ଭଗବାନ ବା ଈଶ୍ୱର ବା ଭଗବାନ जो भी କହ, ଭଗବାନ ସ୍ନାନ କରନ୍ତି ବଦ୍ରିନାଥରେ। ବେଶ ପୋଷାକ ଗାଧୋଇ ସାରିଲା ପରେ କଣ କରନ୍ତି? ସିଙ୍ଗାର ନା ବେଶ ପ୍ରକାର ଦ୍ୱାରକାର କରନ୍ତି। ବେଶ ପ୍ରକାର ମାନେ ବେଶ ଫେଶ ପିନ୍ଧି ସାରିଲା ପରେ ଦେଖିବ, ଦ୍ୱାରକାଧୀଶ ଯୋଉ ଦେଖିବ, ସବୁବେଳେ ସେ ରଜା ଭଳିଆ ସବୁବେଳେ ପୋଷାକ ତାଙ୍କର। ତାପରେ ତମେ କଣ କର? ଗାଧେଇ ସାରିଲା ପରେ ପ୍ୟାଣ୍ଟ ସାର୍ଟ ପିନ୍ଧି ଚକାଚକ ହୁଅ। ତାପରେ କଣ କର? ଏ ଖାଇବାକୁ ଆଣିଲ। ହଁ, ତେଣୁ ସାରା ବ୍ରହ୍ମାଣ୍ଡ ଭିତରେ ସବୁଠି ଅଛି ପ୍ରସାଦ, କେବଳ ମହାପ୍ରସାଦ ଆମ ଓଡ଼ିଶାରେ ଅଛି। ଧ୍ୟାନ ଦେନା, ସବୁଠି ପ୍ରସାଦ ମିଳିବ, ମହାପ୍ରସାଦ କେବଳ ଜଗନ୍ନାଥ ଧାମରେ ମିଳିବ, ଆମ ଧାମରେ ମିଳିବ। ଆମେ ଗର୍ବରେ କହୁଛୁ ୟାର। ତେଣୁ 60 ପୋଟି ଆମର ଏଠି ଜଗନ୍ନାଥ ଧାମକୁ ଆସିଲେ କଣ ପାଇଁ? ଖାଇବା ପାଇଁ। ତେଣୁ ଆମ ଓଡ଼ିଶାରେ ଦେଖିବ ପ୍ରାୟ ମେଜରିଟି ମୋଟୁଆ ପେଟୁଆ ଥିବେ, ଆଉ ଖାଇବା ଉପରେ ଆମର ୱିକନେସ୍ ବହୁତ। ଆମ ଓଡ଼ିଶା ଲୋକଙ୍କର ଦେଖିବ ବିଭିନ୍ନ ପ୍ରକାର ପିଠା, ଖାଇବା ଉପରେ ବହୁତ ୱିକନେସ୍ ଆମର, ପିନ୍ଧିବା ଉପରେ ଏତେ ନାହିଁ। ଦ୍ୱାରକାରେ ପିନ୍ଧିବା ଉପରେ କାହିଁକି ନା ଭଗବାନ ଦ୍ୱାରକାଧୀଶ ସେଠି ପିନ୍ଧନ୍ତି, ସ୍ନାନ କରନ୍ତି ବଦ୍ରିନାଥରେ, ଦ୍ୱାରକାରେ ଡ୍ରେସ୍ ପିନ୍ଧନ୍ତି। ସେଥିପାଇଁ ଦେଖିବ ଭାଇ, ଦ୍ୱାରକାଟାକୁ ଦେଖିବ, ମନେ ରଖ, ଦ୍ୱାରକାଟା କୋଉଠି? ସୌରାଷ୍ଟ୍ର ଗୁଜୁରାଟ ସାଇଡ୍ ଦେଖିବ, ବହୁତ କମ୍ପାନୀ, କପଡ଼ା କମ୍ପାନୀ ସବୁ ସେଇଠି ଅଛି, ବହୁତ କପଡ଼ା କମ୍ପାନୀ ସେଇଠି। ଓରିଜିନାଲ କଥା ୟାର, ଭିତର ଯାଅ, अंदर क्या आते यार, अंदर की बात है। ଗୁଜୁରାଟ ସୁରାଟ ଦେଖିବ, ବିଶେଷ ସବୁ କପଡ଼ା କମ୍ପାନୀ ସବୁ ସେଇଠି। କାହିଁକି ସେଇଠି ଭଗବାନ ଖାଆନ୍ତି କୋଉଠି? ଜଗନ୍ନାଥ ଧାମରେ। ଜଗନ୍ନାଥ ତାଙ୍କ ସେଇଟା ହଉଛି ଖାଇବା ଘର। ତାପରେ ପଳାନ୍ତି ଶୋଇବା ପାଇଁ ରାମେଶ୍ୱରମ। ତ ଭାଇ, ସତ୍ୟ କହିବାକୁ ଗଲେ ଚାରି ଧାମର ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଆସିଥିଲେ ଜଗନ୍ନାଥ ଧାମ। ଆଦିଗୁରୁ ଜଗନ୍ନାଥ ଧାମ, ଆଦିଗୁରୁ ଶଙ୍କରାଚାର୍ଯ୍ୟ କଥା କହୁଛି, ସିଏ ବି ଆସିଥିଲେ ଜଗନ୍ନାଥ ଧାମ। ତ ସତ୍ୟ ଭାଇ ଏଇଠି ପ୍ରକୃତ ଚିରନ୍ତନ ସତ୍ୟ ହେଉଛି। ସେଥିପାଇଁ ମୋ ବାପା ଥାଉ ଥାଉ ମୁଁ ଆଉ କାହିଁ କାହା ବାପା ଡାକିବି?
ମୋ ସ୍ୱାମୀ ଥାଉ ଥାଉ, ମୋ ସ୍ୱାମୀ ଜିଇଛି, ହାଠା କାଟା ହେଇ ରହିଛି, ଆଉ ମୁଁ ଆଉ ସିଏ। ये अंदर की बात ଖୋଲନ ଖୋଲା ଭାଇ, ମୋ କଥା କଡ଼ୁଆ ଲାଗିପାରେ, ଇଏ କଡ଼ୁଆ କଥା, କଡ଼ୁଆ କଥା କହିବାକୁ ପଡିବ। କାହିଁକି? କାନ୍ତି ଆଣିବାକୁ ହେଲେ, ଶାନ୍ତି ଆଣିବାକୁ ହେଲେ କ୍ରାନ୍ତି ଦରକାର। ତ ତମର ସ୍ୱୟଂ ଜଗନ୍ନାଥର ସନ୍ତାନ ତମେ, ସ୍ୱୟଂ ଓଡ଼ିଶାର ପୁତ୍ର ତମେ। ଠିକ, ବାହାର ଲୋକ ଆଇଲେ ସମ୍ମାନ ଦେବା। ଆମର ଏବେ ବାବା ମହାରାଜ ଜଣେ ଆସି ପହଞ୍ଚିଲେ, ଆସିଲେ, ମହାରାଜ ବସନ୍ତୁ, ଠିକ, ଭୋଗ ଖାଆନ୍ତୁ, ଜଳଖିଆ ଖାଆନ୍ତୁ, ପ୍ରଣାମ, ଯାଅ, ଫିନିଶ। ମୋ ବାପା ଥାଉ ତ ମୁଁ ଅନ୍ୟ କାହାକୁ ବାପା ଡାକିବି? ସେ କୋଟ ପିନ୍ଧିଛି, ଆଉ କୋଟ ପିନ୍ଧି ପିଙ୍କା ଖାଉଛି, ମୁଁ କହିବି ମୋ ବାପାକୁ ବାପା ଛାକି? ମୋ ବାପା ଗୋଟେ ଛିଣ୍ଡା ପିନ୍ଧିଛି ବା ନହେଲେ ଘୋରେଇକି ଆସିଛି ବା ଗାଧେଇନି, ଲୁଙ୍ଗି ପିନ୍ଧି ବସି, ଚଡ଼ି ପିନ୍ଧି ବସି, ମୁଁ ବାପାକୁ ବାପା କହିବିନି? ସେ କୋଟ ପିନ୍ଧି ହେଲା ବାପା ଡାଡି କହିବି? ହେ ବାହାଡ଼ ମେ ଯା। ମୋ ବାପାକୁ ବାପା କହିବି ନା ନାଇଁ? ମୋ ବାପାକୁ ବାପା କହିବି। ମୋ ପତିକି ମୁଁ ପତି କହିବି। ମୋ ପତି, ମୋ ପତି, ମୋ ପତି, ମୋ ପତି ମୁଁ ପତି କହିବି। ମୋ ପତିକି ମୁଁ ପତି କହିବି। ଏତେ ବଡ଼ ଦୁନିଆରେ ସେ କାମ ନିଜର, ଏତେ ବଡ଼ ଦୁନିଆରେ ସିଏ କାମ ନିଜର, ମୁଁ ପରା ତାଙ୍କର, ସେ ପରା ମୋହର, ମୁଁ ପରା ତାଙ୍କର, ସେ ପରା ମୋହର। ଭାବକୁ ନିକଟ, ଭାବକୁ ନିକଟ ସେ ଯେ ଅଭାବକୁ ଦୂର, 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 ଭାବକୁ ନିକଟ ସେ ଯେ ଅଭାବକୁ ଦୂର। ହେଲେ ସେ ପରା ମୋହର, ପରା ତାଙ୍କର, ସେ ପରା ମୋହର, ପରା ତାଙ୍କର। ଏତେ ବଡ଼ ଦୁନିଆରେ, ଏତେ ବଡ଼ ଦୁନିଆରେ ସିଏ କାମ ନିଜର, ଏତେ ବଡ଼ ଦୁନିଆରେ ସିଏ କାମ ନିଜର, ସେ ପରା ମୋହର, ପରା ତାଙ୍କର, ସେ ପରା ମୋହର, ପରା ତାଙ୍କର, ସେ ପରା ମୋହର, ପରା ତାଙ୍କର। ଭାବକୁ ନିକଟ ସେ ଯେ ଅଭାବକୁ ଦୂର, ଭାବକୁ ନିକଟ ସେ ଯେ ଅଭାବକୁ ଦୂର, ସେ ପରା ମୋହର, ପରା ତାଙ୍କର, ସେ ପରା ମୋହର, ସେ ପରା ମୋହର, ପରା ତାଙ୍କର, ସେ ପରା ମୋହର, ପରା ତାଙ୍କର, ସେ ପରା ମୋହର। ହେଇଠି ହେଇକି ଶୁଣୁଛ, ହେଇଠି ଶୁଣୁଛ, କାହାକୁ କୁହ? ପତିକି କୁହ ତମର। ଏନୁହେଁ, ତେଣୁ ଯଦି ଆମେ ଆମର ପତି ଥାଉ ଥାଉ ଆମେ କାହିଁ ବାହାର ଲୋକ କହିବି ତେମେ ଆମର କହିବୁ? ଅସମ୍ଭବ। ତୁ ପରା ମୋହର, ପରା ତାଙ୍କର, ସେ ପରା ମୋହର, ପରା ତାଙ୍କର, ସେ ପରା ମୋହର, ପରା ତାଙ୍କର। ଏତେ ବଡ଼ ଦୁନିଆରେ, ଏତେ ବଡ଼ ଦୁନିଆରେ ସେ କାମ ନିଜର, ଏତେ ବଡ଼ ଦୁନିଆରେ ସେ କାମ ନିଜର, ଭାବକୁ ନିକଟ ସେ ଯେ ଅଭାବ ଦୂର, ମୁଁ ପରା ତାଙ୍କର, ସେ ପରା ମୋହର, ମୁଁ ପରା ତାଙ୍କର, ସେ ପରା ତାଙ୍କର, ସେ ପରା। ତେଣୁ ମାନ୍ୟବର, କଥା ଆଣି ଏଇଠି ପୁରେଇଲି କହିବାର ତାତ୍ପର୍ଯ୍ୟ ଏଥିପାଇଁ ଭାଇ, ସତ୍ୟ ଭାଇ, ଏହା ହିଁ ସତ୍ୟ। ପୁନଃ ପଳେଇ ଆସ, ସତ୍ୟ, ଏହା ହିଁ ସତ୍ୟ। ଆମେ ହଉଛୁ ପ୍ରଭୁର ଲୋକ, ଆମେ ଭଗବାନ ଲୋକ, ଆମେ ପରମାତ୍ମା ଲୋକ। ଆମେ ମୁଁ କହେ ନା, ଯାହାର ସ୍ୱୟଂ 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 ଅଛି, ସ୍ୱୟଂ ଓଡ଼ିଶାର ଲୋକ ଆମେ, ଆମର ଦେଶରେ କ'ଣ ନାହିଁ ଭାଇ? କ'ଣ ନାହିଁ? ସବୁ କିଛି ଅଛି। କିନ୍ତୁ ଆମକୁ କେହି ସେଥିପାଇଁ କହେ, ଧ୍ୟାନ ଦେନା। ଯଦି କିଏ ଆସିବ, କହିବ ତମେ କାହିଁକି ଆସ ନା ଇତନା ପାୱାରଫୁଲ, ତ ଏଠି କାହିଁ ଆଇଲ? ଜଗନ୍ନାଥ ପାଖ କାହିଁ ଆଇଲ? ପାୱାର ପାଖକୁ ଆସିଲ, ଆଚ୍ଛା ଠିକ ଅଛି। ଶକ୍ତିପୁଞ୍ଜ ପାଖକୁ ଆସିଲ, ଆଚ୍ଛା ଯଦି ଶକ୍ତିପୁଞ୍ଜ ପାଖକୁ ଆଇଲ ତ ତମ ପାଖକୁ ଆମେ କାହିଁ ଯିବୁ? ଆମର କ'ଣ ଶକ୍ତିପୁଞ୍ଜ ନାହିଁ?
ଆରେ, ଓଡ଼ିଶାରେ ବର୍ତ୍ତମାନ ସମୟରେ ଏଭଳି ଶକ୍ତିପୁଞ୍ଜ ଅଛି, ସାରା ବ୍ରହ୍ମାଣ୍ଡକୁ ହଲଉଛି। ଭିତର ରହସ୍ୟ ସମୟ ଆସିଲେ ବୁଝିବ, अगला भविष्य କହିବ। ठीक है भाई, अच्छा है, ସଂସାରକୁ ଆସ, ଭଗବାନଙ୍କ ହୁଅ ତମେ, ଠିକ है। ତମେ ତମ ବାଟରେ ତମେ ରୁହ, ଆମ ବାଟରେ ଆମର ଆସ, ଦର୍ଶନ କର, ଆଶୀର୍ବାଦ ଦିଅ ପିଲାମାନଙ୍କୁ, ଯାଅ। ତାର ଅର୍ଥ ନୁହଁ ଭାଇ। ତେଣୁ ସେଥିପାଇଁ ଓଡ଼ିଶାର କନକନର ଭାଇ ଓ ମା ମାନଙ୍କୁ ମୋର ନିବେଦନ, ଏ ବ୍ରହ୍ମାଣ୍ଡରେ ସମସ୍ତେ ହେଉଛନ୍ତି ସ୍ତ୍ରୀ, ଏକମାତ୍ର ପୁରୁଷ ହେଉଛି ଭଗବାନ, ଏକମାତ୍ର ପୁରୁଷ ହେଉଛି ଗୋବିନ୍ଦ, ଏକମାତ୍ର ପୁରୁଷ ହେଉଛି ଈଶ୍ୱର। ସେଥିପାଇଁ ସମସ୍ତଙ୍କ ନାଁ ସ୍ତ୍ରୀ ଲାଗେ। ମା ମାନଙ୍କ ତ ସବୁ ନାରୀ, ଆମେ ଯଦି ପୁରୁଷ କହୁ, ଆମେ ସ୍ତ୍ରୀ ଲାଗେ କାହିଁ ଭାଇ? ଶ୍ରୀ ଅମକ, ଶ୍ରୀ ରାମଚନ୍ଦ୍ର, ଶ୍ରୀ ଭାଇ ଅମକ, ଶ୍ରୀ ସମକ, ଶ୍ରୀ, ସ୍ତ୍ରୀ ମିନ୍ସ ସ୍ତ୍ରୀ, ନାରୀ, ଶ୍ରୀ। ଆମେ ଶ୍ରୀ, ଶ୍ରୀ ଲକ୍ଷ୍ମୀ, ଶ୍ରୀ ଅମକ ଲକ୍ଷ୍ମୀ, ଆମେ ଶ୍ରୀ ଅମକ ଚନ୍ଦ୍ର ସମକ। ହଁ, ଶ୍ରୀ, ଶ୍ରୀ ମାନେ ଲକ୍ଷ୍ମୀ। ତାହେଲେ ପ୍ରଥମ ହେଲା ଲକ୍ଷ୍ମୀ, ତୋ ନାଁ ହଉଛି ତ ପୁରୁଷ ଏକମାତ୍ର ସେଇ ପୁରୁଷ, ଦୁନିଆ ତା ବଡ ପୁରୁଷ କେହି ନାହିଁ, ଏକମାତ୍ର ପୁରୁଷ ସେ। दूसरा କଥା, ପୁରୁଷ ସେ ପୁରୁଷ ବୋଲାଇ, ନାରୀଙ୍କ ମଧ୍ୟେ ନାରୀ ମୁହିଁ, ଏମନ୍ତ ମୋର ବହୁ ରୂପ, ମୁଁ ନ ଜାଣଇ ମୋ ସ୍ୱରୂପ। ମୁହିଁ ନାରୀ, ମୁହିଁ ପୁରୁଷ, ଅନେକ ରୂପ, ଅନେକ ରୂପ, ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ। ଭଗବାନଙ୍କର ଅନେକ ରୂପ, ଠିକ ହେ ଭାଇ, ତାର ଅନେକ ରୂପ ଅଛି, କିନ୍ତୁ ଶ୍ରେଷ୍ଠ କଣ? ବିଷ୍ଣବେ ପ୍ରଭ ବିଷ୍ଣବେ ଏକ ରୂପ, ଭଗବାନ ଏକ ହିଁ ନାମ ଅନେକ। ତେଣୁ ଶ୍ରେଷ୍ଠ ଧାମରେ ଆମେ ଅଛୁ। ଜଗନ୍ନାଥ ଧାମରେ ଭଗବାନ ପ୍ରସାଦ କଲେ, ଶୋଇବା ପାଇଁ ରାମେଶ୍ୱରମ ପଳେଇଲେ। ତ ଭଗବାନଙ୍କର ଚାରିଟା ରୁମ୍, ଚାରିଟା ରୁମ୍, ଚାରିଟା ରୁମ୍, ଭାରତର ଆଉ ଚାରିଟା ରୁମ୍। ସେଥିପାଇଁ ଭଗବାନ ଜନ୍ମ ବାରମ୍ବାର ଭାରତରେ ନିଅନ୍ତି। ଆଉ କେବେ କହିବି ଭାଇ, ଭଗବାନ କାହିଁ ଭାରତରେ ଜନ୍ମ ନିଅନ୍ତି, ଅନ୍ୟ କୋଉଠି ନିଅନ୍ତି? ସେଥିପାଇଁ ଭାଇ, ଏକ ନୂତନ କ୍ରାନ୍ତି ମୁଁ ଚାହିଁଲି। ମୁଁ କହିଲି ନାହିଁ, ଓଡ଼ିଶାରେ ସବୁ ଅଛି, ସ୍ୱୟଂ ଜଗନ୍ନାଥ ଅଛନ୍ତି। ଦୁସରା କଥା, ସ୍ୱୟଂ ବର୍ତ୍ତମାନ ସାରଥି ଆସିଲାଣି, ଚିନ୍ତା କରିବା ନାହିଁ। ବର୍ତ୍ତମାନ ଆମକୁ ଆଗେଇବା ପାଇଁ ପଡ଼ିବ। ସ୍ୱପ୍ନ ଏକ ମୋର, ସଂକଳ୍ପ ମଧ୍ୟ ଏକ। ଆଶ୍ରମ ମେରା ପ୍ରୟୋଗଶାଳା, ବିଶ୍ୱ ମେରା ଲକ୍ଷ୍ୟ। ଲକ୍ଷ୍ୟ ହଉଛି ସାରା ବ୍ରହ୍ମାଣ୍ଡ, ସାରା ବିଶ୍ୱ ଲୋକ ଭାରତକୁ ଆସନ୍ତୁ। ଭାରତରେ ଆସିଲା ପରେ ଓଡ଼ିଶା ଆସନ୍ତୁ। ଓଡ଼ିଶାରେ ଆସିଲା ପରେ ଭଗବାନ ବଲଦେବ ମା ସୁଭଦ୍ରା ପ୍ରଭୁ ଜଗନ୍ନାଥ, ପୁରୀ ଯାଇ ଜଗନ୍ନାଥ ଦର୍ଶନ କରନ୍ତୁ। ତାପରେ ଏଠି କେନ୍ଦ୍ରାପଡ଼ା ଆସନ୍ତୁ, ବଲଦେବୀ ମା ସୁଭଦ୍ରା ପ୍ରଭୁ ଜଗନ୍ନାଥ ବଳଦେବଙ୍କୁ ଦର୍ଶନ କରନ୍ତୁ। ବଳଦେବ ପରେ ସାରଥି ଦେବ। ଇଏ ମୋର ସଂକଳ୍ପ, ଇଏ ମୋର ସଂକଳ୍ପ। ସେଥିପାଇଁ ତମମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଭାଇ। ନିବେଦନ ଏତିକି ସେଥିପାଇଁ ଯେ ଆମେ ଜଣଙ୍କର, ଆମେ ଭଗବାନଙ୍କର। ସେଥିପାଇଁ ଏକ ନୂତନ କ୍ରାନ୍ତି, ଏକ ସରଳ ଶାନ୍ତି ଆଣିବା ପାଇଁ, ଏ କ୍ରାନ୍ତି ଆଣିଲେ ହିଁ ଶାନ୍ତି ଆସିବ। ତେଣୁ ଶାନ୍ତି କ'ଣ? ପ୍ରଥମେ ମୋ ଘରକୁ ମୁଁ ସଜାଡ଼ିବି। ମୋତେ ଅନେକ ଅଫର ଆସିଲା ଯେ ଚାଲ ଆପଣ ଫରେନ୍ ଚାଲନ୍ତୁ, ସେଠି ଆପଣଙ୍କୁ ଫ୍ଲା ଦେବୁ, ଅମକ ଦେବୁ, ଢେଙ୍କି ଦେବୁ। ଅବି ବି ମଝିରେ ଫରେନ୍ ବାହାରୁଥିଲି, ସାର୍ସ ପାଇଁ ରିଟର୍ନ କଲି ଅନେକ ଥର। ଏବେ ମଧ୍ୟ ଚାନ୍ସ ଅଛି, ଚલો ସିଆଡ଼େ ରହିବେ ସବୁ। ଏଠି ଆପଣଙ୍କ ଭଳି ପଦାର୍ଥକୁ ମନେ ମନେ ଭାବିଲି, ଏଠି ଆପଣଙ୍କ ଭଳି ବ୍ୟକ୍ତି ରହିବା ଆବଶ୍ୟକ ନାହିଁ, ସେଠି ଆପଣଙ୍କୁ ଦରକାର। ମୁଁ ଆଚ୍ଛା, ସେଥିପାଇଁ ଆମ ଭାରତ ତ ଆଗରୁ ବହୁତ ଥର ଲୁଣ୍ଠନ କରି ନେଇଯାଇଛୁ, ଯେତେ ପ୍ରକାର ହୀରା ଫିରା, କୋହିନୂର ହୀରା ବି ନାହିଁ ଆମର। ଭାଇ, ମୁଁ ମାଇକି ଆଗରେ କହୁଛି, ଚ୍ୟାନେଲ ଆଗରେ କହୁଛି, କୋହିନୂର ହୀରା ବି ଫରେନ୍ ବାଲା ନେଇଯାଇଛନ୍ତି ଆମଠୁ, ଆମ କୋହିନୂର ହୀରା ନା। ତେଣୁ ଯେତେକ ଭଲ ଜିନିଷ ସବୁ ନେଇଗଲେ, ମୟୂର ସିଂହାସନଠୁ ଆରମ୍ଭ କରି ବହୁତ ଜିନିଷ ନେଇଗଲେ। ମଝିରେ ବୋଧେ ଆମ ଶିବାଜୀ ଖଣ୍ଡା ଆସିଥିଲା, ମୁଁ ମଝିରେ ଶୁଣାଯାଉଛି ଯେ ନାଇଁ, ଆମେ କୋହିନୂର ହୀରାଟା ଇଣ୍ଡିଆର ଫେରେଇ ଦେବୁ। ତେଣୁ ଭଲ ଭଲ ଜିନିଷ ସବୁ ନେଇଯାଇଛନ୍ତି। ଏବେ ଚେଷ୍ଟା କରୁଛୁ ଭାଇ ନିଆକୁ ନେବା ପାଇଁ। ମୁଁ କହିଲି ନାଇଁ ଭାଇ, ଠିକ ହେ, ମୋ ଘରେ ଡିବିରି ଜଳୁଛି, ମୁଁ ଆଗେ ମୋ ଘରକୁ ଭଲକି ସଜାଡ଼ି ଦେଇ, ଭଲକି ଟ୍ରାନ୍ସଫର୍ମର ପୁରା ଭଲ ଝାଗା ଝାଗା ଲାଇଟ୍ ମାଇଟ୍ କରିଦିଏ, ମୋ ଦେଶ ଠିକ ହେଇଯାରୁ, ତାପରେ ତମ କଥା। ଆଗେ ମୋ ଛୁଆ ଖାଉ, ତାପରେ ତମକୁ ଦେଖି। ନା ନାଇଁ, ଆପଣଙ୍କ ଭଳିଆ ବ୍ୟକ୍ତି ଏଠି ଆପଣଙ୍କୁ କେହି ଚିହ୍ନି ପାରୁନାହାନ୍ତି। ମନେ ମନେ ଭାବିଲି ତୁ ଚିହ୍ନି ହେଇଛୁ। ନାଇଁ ଭାଇ, ଇଏ ସତ୍ୟ। ତେଣୁ ଯେତେ ଦିନ ଭୁଆଁ ବୁଲେଇଛ ବୁଲେଇଛ ଭାଇ, ଯିଏ ଚ୍ୟାନେଲ ଆଗରେ ଦେଖୁଛନ୍ତି ମଧ୍ୟ, ଯେକୌଣସି ସମ୍ପ୍ରଦାୟର ହଉ, ମୁଁ ଚ୍ୟାଲେଞ୍ଜ କରି କହୁଛି, ଜଗନ୍ନାଥ ଧାମ ଗେଟ୍ ସାରଥି ଆସି ଏଇ ତା କହିବା ପାଇଁ ଅରିଜିନାଲ କଥା ଯେ ତୁମେ ଓଡ଼ିଶାର ବାସୀ, ସାରା ବିଶ୍ୱକୁ ଏଭଳି ଚେଷ୍ଟା କର, ମୋ ଓଡ଼ିଶାକୁ ଝୁକୁ, ଜଗନ୍ନାଥ ଦର୍ଶନ କରୁ, ବଳଦେବ ଦର୍ଶନ କରୁ, ସାରଦେବ ଦର୍ଶନ କରୁ। ଆଉ ମୁଁ କରିକି ଦେଖେଇଦେବି, ଯଦି ଈଶ୍ୱର ଦୟା ଥାଏ, ତମମାନଙ୍କ ସ୍ନେହ ଥାଏ। ସେଥିପାଇଁ ଏକ ନୂତନ ସଂକଳ୍ପ ନିଅ। ଆମ ଦେଶରେ କ'ଣ ନାହିଁ, ଆମେ ଆମ ପରିବାର, ଆମ ପତି ଦେଖିବା, ଆମେ ଆମ ପତି ପତି କହିବା, ଆମ ପିତାକୁ ପିତା କହିବା। ମିଛ ଦୁନିଆରେ ଗୋଟିଏ ସତ ଜଗନ୍ନାଥ, ସେ ମୋ ଜଗନ୍ନାଥ। ମାରିପାରେ ସେ, ତାରି ପାରେ ସେ, ଗୋଟିଏ ହାତ ଜଗନ୍ନାଥ, ସେ ମୋ ଜଗନ୍ନାଥ। ସିଏ ପରା କହିଥିଲା କୁରୁକ୍ଷେତ୍ରେ ଗୀତା, ସିଏ ପରା ପରଜିଲା ସତୀ ମାତା ସୀତା।